Guys, welcome to my mini vlog. ସକାଳୁ ସକାଳୁ ଉଠି ଦେଖିଲେ ଆଜି ରାଖି ପୂର୍ଣ୍ଣିମା ପୂର୍ବ ଦିନ। ମନେ ପଡ଼ିଗଲା ବଡ଼ ବାବା, ବଡ଼ ମାମାଙ୍କ ଘରକୁ ଯିବାକୁ ପଡ଼ିବ। ତ ଆମେ ବାହାରି ଗଲୁ। ଗାଡ଼ି ରାସ୍ତାରେ ମଜା ମଜା ଦୃଶ୍ୟ। ଏଠି ଝୁଲୁଛି ହାସ୍ୟ ଓ ସ୍ନେହର ଶୀତଳ ପବନ। ଆମେ ଆସି ପହଞ୍ଚି ଗଲୁ କଟକରେ। ଯିବା ରାସ୍ତାରେ ଦେଖିଲୁ ଗାଁର ସୁନ୍ଦର ଦୃଶ୍ୟ। ରାସ୍ତାରେ ଯାଉ ଯାଉ ରାକ୍ଷୀ ଦୋକାନ ପଡ଼ିଗଲା। ଅନେକ ରଙ୍ଗୀନ ଓ ଡିଜାଇନର ରାକ୍ଷୀ ଥିଲା। ଶେଷରେ ଭଲ ଦେଖି ଏକ ରାକ୍ଷୀ କିଣିଲି। ଗାଡ଼ି ଚାଲୁଥିଲା। ରାସ୍ତା ପାଖରେ ଏକ ଛୋଟ ଦୋକାନ ଥିଲା। ମନ ହେଲା ସେଠାରୁ ଜଳଖିଆ ନେବା ପାଇଁ। ଦୋକାନ ଭିତରେ ଥିଲା ଗରମ ଗରମ ବରା, ଆଳୁଚପ, ଘୁଗୁନି। ମୁଁ ଆଉ ମୋ ବାବା ବସି ଖାଇଲୁ। ଘର ଲୋକଙ୍କ ପାଇଁ କିଛି ଜଳଖିଆ ନେଇଗଲୁ। ଦିଦି, ଭାଇ, ବଡ଼ ବାପା, ବଡ଼ ମାମାଙ୍କୁ ଦେଖା କରି ମତେ ବହୁତ ଖୁସି ଲାଗିଲା। ଭାଇଙ୍କ ପାଇଁ ରାକ୍ଷୀ ଦେଇ ଆମେ ବାହାରି ଆସିଲୁ ଭୁବନେଶ୍ୱର। ରହିଲି, ଜୟ ଜଗନ୍ନାଥ।